ଆମ ଦେଶ ଭାରତ ତା'ର ସୁନ୍ଦର ସଂସ୍କୃତି ପରମ୍ପରା ପାଇଁ ସମ୍ପୂର୍ଣ୍ଣ ବିଶ୍ୱରେ ପରିଚିତ। ସେ ତା ନିଜ ଭିତରେ ବହୁତ ସୁନ୍ଦର ସୁନ୍ଦର ବିବିଧତା ଧରିଥାଏ। ଭାରତର ପ୍ରତି କୋଣ ଅନୁକୋଣରେ ଅଲଗା ଅଲଗା ପ୍ରକାରର ପରମ୍ପରା ଓ ରୀତିନୀତି ପ୍ରଚଳିତ ହୋଇଥାଏ। ଏହିଠାରେ କେଉଁ ବାପା ତା ନିଜ ଝିଅକୁ ବିବାହ କରିବା ଠାରୁ ଆରମ୍ଭ କରି କେଉଁ ବିବାହିତ ନାରୀମାନେ ଉଲଗ୍ନ ରହିଥାନ୍ତି। ତେବେ ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ଏହିପରି କିଛି ଅଜବ ଓ ବିଚିତ୍ର ପରମ୍ପରା ବିଷୟରେ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବାପ ଝିଅର ହୋଇଥାଏ ବିବାହ। ଏହି ପ୍ରଥା ବିଷୟରେ ଶୁଣି ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଏହି ପ୍ରଥା ଆମ ଦେଶର କେତେକ ସ୍ଥାନରେ ଆଜି ନୁହେଁ ବରଂ ବହୁ ପୁରାତନ କାଳରୁ ଚାଲି ଆସୁଛି। ଏହି ପ୍ରଥା ବାଂଲାଦେଶ ଓ ଭାରତର ଅନେକ ଅଞ୍ଚଳରେ ଥିବା ମଣ୍ଡି ଜନଜାତିଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ଏହି ଜନଜାତିରେ ଆଜି ବି ଗୋଟେ ଝିଅକୁ ତାର ପିତା ସହ ବାହା ହେବାକୁ ପଡ଼ିଥାଏ। ମଣ୍ଡି ଜନଜାତିର ଏପରି ଏକ ପ୍ରଥା ଯେଉଁଥିରେ ବିବାହ ହୋଇଯାଇଥିବା ମହିଳାକୁ ଏକ କମ୍ ବୟସର ପିଲା ସହ ବିବାହ କରିଦିଆଯାଇଥାଏ ଏବଂ ଯେତେବେଳେ ସେହି ମହିଳାର ଝିଅ ହୋଇଥାଏ, ସେହି ଝିଅକୁ ତାର ବାପା ଅର୍ଥାତ୍ ସେହି ମହିଳାର ସ୍ୱାମୀ ସହିତ ବିବାହ କରିବାକୁ ପଡ଼ିଥାଏ। ଏପରି ମାନାଯାଇଥାଏ କି ଏପରି କରିବା ଦ୍ୱାରା କମ୍ ବୟସର ପତି ନିଜର ପତ୍ନୀ ଓ ଝିଅର ଲମ୍ବା ସମୟ ପର୍ଯ୍ୟନ୍ତ ଧ୍ୟାନ ରଖିପାରିବ। ଏହି ଗାଁରେ 5 ଦିନ ପର୍ଯ୍ୟନ୍ତ ନିର୍ବସ୍ତ୍ର ହୋଇ ରହିଥାନ୍ତି ବିବାହିତ ମହିଳା। ଏହା ଶୁଣି ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଭାରତରେ ଏପରି ଏକ ଗାଁ ଅଛି ଯେଉଁଠାରେ ବିବାହିତ ମହିଳାମାନେ 5 ଦିନ ପର୍ଯ୍ୟନ୍ତ ଉଲଗ୍ନ ହୋଇ ରହିଥାନ୍ତି। ହିମାଚଳ ପ୍ରଦେଶରେ ମଣିକର୍ଣ୍ଣ ଘାଟରେ ସ୍ଥିତ ବେଡ଼ି ନାମକ ଗାଁରେ ଏହି ପରମ୍ପରା ବହୁ ବର୍ଷରୁ ଚାଲି ଆସୁଛି, ଯାହା ଶ୍ରାବଣ ମାସରେ ମନାଯାଇଥାଏ। ଏହି ସମୟ ମଧ୍ୟରେ ମହିଳାମାନେ ପୁରୁଷମାନଙ୍କ ସାମ୍ନାକୁ ଆସିନଥାନ୍ତି ଏବଂ ବିଶେଷ ନୀତି ନିୟମ ସହିତ ପୂଜା କରିଥାନ୍ତି। ଯୁଗ ବଦଳିବା ସହିତ ଏବେ ଏହି ପରମ୍ପରାକୁ ମଧ୍ୟ କିଛି ମାତ୍ରାରେ ବଦଳାଇ ଦିଆଯାଇଛି। ଏବେ ଏହି ମହିଳାମାନେ 5 ଦିନ ନିର୍ବସ୍ତ୍ର ରହିବା ବଦଳରେ ସେମାନେ ଲୁଗା ବଦଳାଇ ନଥାନ୍ତି। ବହୁ ପୂର୍ବରୁ ଚାଲି ଆସୁଥିବା ମାନ୍ୟତା ଅନୁସାରେ ଯଦି କୌଣସି ମହିଳା ଏହି କାର୍ଯ୍ୟକୁ କରିନଥାଏ, ତେବେ ଅଶୁଭ ମାନାଯାଇଥାଏ। କୁକୁର ସହିତ ବିବାହ। ଆପଣମାନେ ଦୁଇଟି ବେଙ୍ଗର ବିବାହ ବା ଦୁଇଟି କୁକୁରର ବିବାହ ଏପରି କେବେ ନା କେବେ ଶୁଣିଥିବେ, କିନ୍ତୁ ଏଠାରେ ଜଣେ ଝିଅକୁ କୌଣସି କୁକୁର ସହିତ ବା କୌଣସି ଅନ୍ୟ ଜୀବ ସହିତ ବିବାହ କରିବାକୁ ପଡ଼ିଥାଏ। ସମ୍ପୂର୍ଣ୍ଣ ଅଜବ ଲାଗୁଥିବା ଏହି ପ୍ରଥା ଆଜି ବି ଭାରତର କେତେକ ସ୍ଥାନରେ ପାଳନ କରାଯାଇଥାଏ। ଏଥିରେ ମନାଯାଇଥାଏ କି ଯେତେବେଳେ କୌଣସି ଝିଅ ବିକୃତିର ସହିତ ଜନ୍ମ ହୋଇଥାଏ, କୌଣସି ଭୂତପ୍ରେତର ଛାୟା ଥାଏ, ତାକୁ ସର୍ବପ୍ରଥମେ କୌଣସି ଜୀବ ସହିତ ବିବାହ କରିବାକୁ ପଡ଼ିଥାଏ, ତାପରେ ସେ କୌଣସି ମନୁଷ୍ୟ ସହିତ ବିବାହ କରିପାରିବ। ଆଙ୍ଗୁଠି କାଟିବା। ଏହା ଏପରି ଏକ ପରମ୍ପରା ଯାହା ଶୁଣିଲେ ଆପଣ ପୂରାପୂରି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପରମ୍ପରା ପଶ୍ଚିମ ନୂଆଦିଲ୍ଲୀରେ ରହୁଥିବା ଦାନି ନାମକ ଜନଜାତିଙ୍କ ଦ୍ୱାରା ପାଳିତ ହୋଇଥାଏ। ଏଥିରେ ସେମାନେ ନିଜ ଆତ୍ମୀୟମାନଙ୍କ ପାଇଁ ତାଙ୍କର ଅନ୍ତିମ ସଂସ୍କାରରେ ଗୋଟିଏ ଆଙ୍ଗୁଠି କାଟି ଦୁଃଖ ପ୍ରକାଶ କରିଥାନ୍ତି। ଏହି ସମୁଦାୟର ଲୋକମାନେ ସେମାନେ ଅଧିକ ଭଲ ପାଉଥିବା ଲୋକମାନଙ୍କ ପାଇଁ ଏମାନଙ୍କର ଗୋଟିଏ ଆଙ୍ଗୁଠି କାଟି ସେମାନଙ୍କର ଶବ ସହିତ ପୋତି ଦେଇଥାନ୍ତି। ଏଥିରେ ଅଧିକାଂଶ ଘଟଣା ଯଦି କୌଣସି ଦମ୍ପତିଙ୍କ ପିଲା ଛୁଆ ମରିଯାଇଥାନ୍ତି, ସେମାନେ ଏଭଳି କରିଥାନ୍ତି। ସେମାନେ ମାନନ୍ତି କି ଆଙ୍ଗୁଠି ଶରୀର ଓ ଆତ୍ମାର ପ୍ରତିନିଧିତ୍ୱ କରିଥାଏ। ଏମାନେ ଏମାନଙ୍କ ପ୍ରେମର ସନ୍ତକ ଭାବରେ ନିଜ ହାତର ଗୋଟିଏ ଗୋଟିଏ ଆଙ୍ଗୁଠି କାଟି ଦେଇଥାନ୍ତି। ଆଜିର ଦୁନିଆ କେତେ ବି ମଡ଼ର୍ଣ୍ଣ ହେଉଥାଉ ନା କାହିଁକି, ଦୁନିଆର ଲୋକମାନେ ସେମାନଙ୍କର ନିଜ ନିଜ ପରମ୍ପରା ସହିତ ବହୁତ ଖୁସିରେ ରହିଥାନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଅଜବ ଏବଂ ବିଚିତ୍ର ପରମ୍ପରା ଗୁଡ଼ିକ ଜାଣି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।